ବର୍ଷର ଶେଷ ଦିନରେ ଲୁଚିଛି ବିରଳ ରହସ୍ୟ, ଫିଟାଇବ ନୂଆବର୍ଷର ଗୁମର, ଜାଣନ୍ତୁ କାହିଁକି ଖାସ୍ ବର୍ଷର ଶେଷ ଦିନ ଆଉ କ'ଣ ରହିଛି ଏହା ପଛର କାରଣ। ବାସ ଆଉ କିଛି ଦିନ ପରେ ଆସୁଛି ନୂଆବର୍ଷ। ନୂଆବର୍ଷ ପାଇଁ ଏବେଠାରୁ ଲୋକଙ୍କ ମାନଙ୍କ ମନରେ ଉତ୍ସାହ ଭରିଲାଣି। ଏହା ଭିତରେ ଆପଣ ଚଳିତ ବର୍ଷ ଶେଷ ତାରିଖକୁ ନେଇ ନଜର କରିଛନ୍ତି କି? ଚଳିତ ବର୍ଷର ଶେଷ ଦିନରେ କିଛି ଖାସ୍ ରହିଛି, ଯାହା ହେଉଛି 31/12/2023। ଏହି ତାରିଖ ହେଉଛି 2023 ମସିହାର ଶେଷ ଦିନ। ଯେମିତି ଲାଗୁଛି ବର୍ଷର ଶେଷ ତାରିଖ ନୂଆବର୍ଷ ପାଇଁ କିଛି ବାର୍ତ୍ତା ବହନ କରୁଛି। ଆପଣମାନେ ଜାଣିଛନ୍ତି କି ଆମ ଜୀବନରେ ସଂଖ୍ୟାର ଏକ ବଡ଼ ଭୂମିକା ରହିଥାଏ। ଗ୍ରହ ଚଳନାଠାରୁ ଆରମ୍ଭ କରି ଜୀବନର ବିଭିନ୍ନ କ୍ଷେତ୍ରରେ ସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ବର୍ତ୍ତମାନ ପିଢ଼ିର ଲୋକମାନେ ନିଜର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ ଖୁବ୍ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ବ୍ୟତୀତ ଅଙ୍କ ବିଜ୍ଞାନ ଅନୁସାରେ 2023 ବର୍ଷର ଶେଷ ଦିନ ଆପଣଙ୍କ ଜୀବନର ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। 2023ର ଶେଷ ଦିନର ତାରିଖ ହେଉଛି 31/12/2023। ଯଦି ଆପଣ ସଂଖ୍ୟାଗୁଡ଼ିକର କ୍ରମକୁ ଦେଖନ୍ତି, ତେବେ ଏହା ହେଉଛି 31/12/23। ଏହା ସଂଖ୍ୟାଗୁଡ଼ିକ ଆପଣଙ୍କୁ କିଛି ନୂଆ ଆରମ୍ଭ କରିବା ପାଇଁ ସୂଚନା ଦେବ। ଅଙ୍କଶାସ୍ତ୍ରରେ ଅନୁସାରେ ଏହି ସଂଖ୍ୟା ନୂଆ ଆରମ୍ଭ ପ୍ରତୀକ ଏବଂ କାର୍ଯ୍ୟ କରିବାକୁ ପ୍ରେରଣା ଅନୁଭବ କରାଇଥାଏ। ସଂଖ୍ୟା ଓ ଦୂରତା ସଂଖ୍ୟାକୁ କୁହାଯାଏ। ଏହି ସଂଖ୍ୟା ବ୍ରହ୍ମାଣ୍ଡର ଏକ ବାର୍ତ୍ତା ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହା ବିଷୟରେ ଲୋକେ ସବୁବେଳେ ଚିନ୍ତା କରିଥାନ୍ତି। ସାଧାରଣତଃ ଏହି ସଂଖ୍ୟାଗୁଡ଼ିକ ଆପଣଙ୍କ ଜୀବନରେ ବାରମ୍ବାର ଦେଖାଯାଏ। ଏଠାରେ ଥିବା ସଂଖ୍ୟା ମୁଖ୍ୟତଃ ସବୁଠି ଥାଏ, କିନ୍ତୁ ଆପଣ ଜାଣିବା ଆବଶ୍ୟକ ଏହା କ'ଣ ସଂକେତ ଦେଉଛି ଆଉ ଏହା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଏହି ସଂଖ୍ୟା କୌଣସି ତାରିଖ ଭାବେ ଆପଣଙ୍କ ସାମ୍ନାକୁ ଆସିଯାଏ, ଯେପରି 4/3/2021ରେ 4/3/2021 କିମ୍ବା 2/22/2022ରେ 2222, ତେବେ ଏହାର ଅର୍ଥ କୌଣସି ଜଣେ ବ୍ୟକ୍ତି ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ ହୋଇଥାଏ। ସଂଖ୍ୟାରେ 1, 2, 3ର ଅର୍ଥ କ'ଣ? ସଂଖ୍ୟା ବିଜ୍ଞାନ ଅନୁସାରେ ପ୍ରତ୍ୟେକ ସଂଖ୍ୟାର ନିଜସ୍ୱ ବିଶେଷ ଅର୍ଥ ରହିଛି। ଯେତେବେଳେ ସେମାନେ 1, 2, 3 ଭଳି ଏକ କ୍ରମରେ ଏକାଠି ଆସିଥାନ୍ତି, ତେବେ ଆପଣ ଏହାକୁ ଦେଖି ନିଶ୍ଚିତ ହୋଇଯାଆନ୍ତୁ ଯେ ଏହା ବିଶ୍ୱ ପାଇଁ ଏକ ବାର୍ତ୍ତା ନିଶ୍ଚିତ। ସଂଖ୍ୟା 1ର ଅର୍ଥ ହେଉଛି ନୂତନ ଆରମ୍ଭ। ସଂଖ୍ୟା 2 ଭାବନା ଏବଂ ଭଲ ସମୟ ସହିତ ଜଡ଼ିତ। ସଂଖ୍ୟା 3, ଏହି ସଂଖ୍ୟା ଶିକ୍ଷା ଏବଂ ଅଭିବୃଦ୍ଧି ସହିତ ଜଡ଼ିତ। ତେଣୁ ଯେତେବେଳେ ଆପଣ 1 କିମ୍ବା 2 କିମ୍ବା 3 ଦେଖୁଛନ୍ତି, ଏହାର ଅର୍ଥ କିଛି ନୂଆ ଆରମ୍ଭ ଏବଂ କିଛି ଭଲ ହେବାକୁ ଯାଉଛି।